ମନ୍ତ୍ରୀ କଲେ ଶିଳାନ୍ୟାସର ଉଦ୍ଘାଟନ। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକର ପଳାଶପୁରଠାରେ କେନାଲର ବାମପାର୍ଶ୍ୱର ବନ୍ଦର ଗିରଙ୍ଗଠାରୁ ଚଢ଼ାଇଙ୍କୁଆ ଏବଂ କିଆରବାଙ୍କଠାରୁ ସ୍କୁଲ ଘେରି ପର୍ଯ୍ୟନ୍ତ ବନ୍ଦର ସୁଦୃଢ଼କରଣ ଜଳସମ୍ପଦ ବିଭାଗର ଭିତ୍ତିପ୍ରସ୍ତର ସ୍ଥାପନ ଓ ଆଶ୍ରମ ବାଲିକୁଦାଠାରେ ଜଳସେଚନ ସୁଇଚ୍ ଗେଟ୍ର ଶିଳାନ୍ୟାସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ଶିଳାନ୍ୟାସ କଲେ। ଉକ୍ତ କାର୍ଯ୍ୟର ତତ୍ସହିତ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା ମଧ୍ୟ କଲେ, କିପରି କେନାଲ ବନ୍ଦର କାର୍ଯ୍ୟ ତଥା ସମୃତ ଶୀଘ୍ର ଶେଷ ହୋଇପାରିବ ତଥା ଉଚ୍ଚତା ସହ ମଜବୁତ ହୋଇପାରିବ, ଲୋକମାନେ ଚଳପ୍ରଚଳ ସୁବିଧା ହେବ। ଚାଷ କାର୍ଯ୍ୟ ଉନ୍ନତି ପାଇଁ ଜଳସେଚନ ସୁବିଧା ନିହାତି ଆବଶ୍ୟକ। ତେଣୁ ଚାଷୀର ଦୁଃଖ ଦୂର ହେବା ପାଇଁ ମଧ୍ୟ ବାଲିକୁଦାଠାରେ ଏକ ସୁଇଚ୍ ଗେଟ୍ର ନିହାତି ଆବଶ୍ୟକ ଥିଲା ଓ ତାହା ଏକ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଟେ। ଏହି କାର୍ଯ୍ୟ ଦ୍ୱାରା ଚାଷୀର ବିକାଶ ସମ୍ଭବ ଉର୍ବର ହୋଇପାରିବ। ତେଣୁ ଏହି ଅଞ୍ଚଳର ଚାଷୀମାନେ ଖୁସି ବ୍ୟକ୍ତ କରିଛନ୍ତି। ମହାକାଳପଡ଼ାରୁ ଯଜ୍ଞେଶ୍ୱର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।